ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିକା ଦିନରେ ଯାତାୟାତ ପାଇଁ ବହୁତ ସେବା ହୋଇଗଲାଣି। ଯେକୌଣସି ବ୍ୟକ୍ତି ଯେକୌଣସି ଜାଗା ଯିବା ପାଇଁ ଆମେ ଗାଡ଼ି ମଟର ବ୍ୟବହାର କରିଥାନ୍ତି। ଆପଣ ମଧ୍ୟ ନୋଟିସ୍ କରିଥିବେ କି ବସ୍ କିମ୍ବା କାର୍ରେ ଆମେ ଗଲାବେଳେ ଆମକୁ ବାନ୍ତି ଲାଗିଥାଏ କିମ୍ବା ବସ୍ରେ ଯେକୌଣସି ବ୍ୟକ୍ତି ମଧ୍ୟ ବାନ୍ତି ହୋଇଥାଏ। ତ ୟା ପଛର ସାଇଣ୍ଟିଫିକ୍ ରିଜନ୍ ଆମେ ଆଜି ଏହି ଭିଡ଼ିଓରେ ଜାଣିବା କି ଆମେ ବସ୍ କିମ୍ବା କାର୍ରେ ଗଲାବେଳେ ଆମକୁ ବାନ୍ତି କାହିଁକି ଲାଗିଥାଏ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନ୍ସ ଅନୁଯାୟୀ ଆମେ ଯେବେ ବସ୍ରେ ବସି ବାହାରକୁ ଦେଖୁଥାନ୍ତି, ଆମ ବ୍ରେନ୍ ଏତେ ସ୍ପିଡ଼ରେ ଆଖି ସାମ୍ନାକୁ ଆସୁଥିବା ଇମେଜ୍ ଗୁଡ଼ିକୁ ପ୍ରୋସେସ୍ କରିପାରେ ନାହିଁ। ଯେବେ ଆମେ ନିଜ ବ୍ରେନ୍କୁ ଅପ୍ଟିମମ୍ ଲେଭେଲରୁ ଅଧିକ ଉପରକୁ ନେବାକୁ ଚେଷ୍ଟା କରିଥାନ୍ତି, ସେତେବେଳେ ଆମ ବ୍ରେନ୍ ଅଧିକ କାମ କରିବା ପାଇଁ ସକ୍ଷମ ହୋଇପାରିନଥାଏ ଏବଂ ଆମ ମୁଣ୍ଡ ବୁଲାଏ ଏବଂ ଆମକୁ ବାନ୍ତି ଲାଗିଥାଏ। ଅର୍ଥାତ୍ ଆମେ ଯେତେବେଳେ ଚାଲିଥାନ୍ତି, ଆମ ହାତ, ଆମ ପାଦ, ଆମ ଗୋଡ଼ ଏବଂ ଆମ ଆଖି ଆଉ କାନ ଆମ ବ୍ରେନ୍କୁ ସିଗ୍ନାଲ୍ ଦେଇଥାଏ କି ଆମେ ଯେତେବେଳେ ଚାଲୁଛନ୍ତି। କିନ୍ତୁ ଯେତେବେଳେ ଆମେ ବସ୍ କିମ୍ବା କାର୍ରେ ବସିଥାନ୍ତି, ଆମ କାନ ଉପରେ ଅଧିକା ପ୍ରେସର୍ ପଡ଼ିଥାଏ ଏବଂ କାନ ମାଇଣ୍ଡକୁ ଜଣାଇଥାଏ କି ଆମେ ଏବେ ଅସୁବିଧାରେ ଅଛନ୍ତି। କିନ୍ତୁ ଆଖି ସାମ୍ନାରେ ସବୁ ଠିକ୍ ଥିବାରୁ ଆଖି ବ୍ରେନ୍କୁ ପଠାଇଥାଏ କି ସବୁକିଛି ଠିକ୍ ଅଛି। ବ୍ରେନ୍ କନଫ୍ୟୁଜ୍ ହେବାରୁ ମୁଣ୍ଡ ଘୁରାଇଥାଏ ଏବଂ ଆମକୁ ବାନ୍ତି ଲାଗିଥାଏ। ଏହା ମୁଖ୍ୟତଃ ହେବାର କାରଣ ହେଉଛି କାରଣ ବସ୍ ସେତେବେଳେ ବହୁତ ସ୍ପିଡ଼ରେ ଚାଲିଥାଏ ଏବଂ ଆମେ ସେତେବେଳେ ବାହାରକୁ ଦେଖୁଥାନ୍ତୁ। ଏହାପରେ ଆମେ ଜାଣିବା ଏହାର ପ୍ରତିକାର କ'ଣ। ଯଦି ଆପଣଙ୍କୁ ବସ୍ରେ ଗଲାବେଳେ କେବେ ବାନ୍ତି ହେଉଛି, ତ ତାହେଲେ ଆପଣ ପ୍ରଚୁର ପାଣି ପିଅନ୍ତୁ। ବାନ୍ତି ହେବା ପରେ ପାଣି ପିଅନ୍ତୁ ଆଉ ଆପଣ ବସ୍ ବାହାରକୁ ଦେଖିବା ବନ୍ଦ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ବାନ୍ତି କମିଯିବ ଆଉ ଆପଣଙ୍କୁ ଆଉ ବାନ୍ତି ଲାଗିବ ନାହିଁ। ଯଦି ତଥାପି ବାନ୍ତି ରହୁନାହିଁ, ତାହେଲେ ଆପଣ ପୋଦିନା ପତ୍ର ଚୋବାନ୍ତୁ, ନହେଲେ ଆପଣ କାଗିଜି ଲେମ୍ବୁ ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବାନ୍ତି କମିଯିବ। ଯଦି ଆପଣଙ୍କୁ ବାନ୍ତି ହେବାର ଆଶଙ୍କା ରହୁଛି, ଆପଣ ଜାଣିଛନ୍ତି ମୁଁ ସବୁବେଳେ ଗଲାବେଳେ ବସ୍ରେ ମୋତେ ବାନ୍ତି ହେଉଛି, ତାହେଲେ ଆପଣ କୌଣସି ଜାଗା ଯିବା ଆଗରୁ ବାନ୍ତି ଟ୍ୟାବଲେଟ୍ ଖାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ୟା ପଛର ସାଇଣ୍ଟିଫିକ୍ ରିଜନ୍ ଥିଲା ଯେ କ'ଣ ପାଇଁ ଆମକୁ ବାନ୍ତି ଲାଗିଥାଏ ଆମେ ଯେତେବେଳେ କୌଣସି ଯାନବାହନରେ ଯିବା ଆସିବା କରିଥାନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି 50,000 ସବସ୍କ୍ରାଇବ୍ ପହଞ୍ଚିବାରେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। Okay friends, bye bye.